ବାଜିଲା ମହଙ୍ଗା ଛାଟ। ପୁଣି ବଢିଲା ଗ୍ୟାସ୍ ଦର। ଲଗାତାର ବଢୁଛି ଗ୍ୟାସ୍ ସିଲିଣ୍ଡର ଦାମ। ମାସ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼। ପୁଣି ବଢିଲା କମର୍ସିଆଲ ସିଲିଣ୍ଡର ଦର। 19 କେଜି ସିଲିଣ୍ଡର ପିଛା 6 ଟଙ୍କା ବୃଦ୍ଧି ପାଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ଦର ବୃଦ୍ଧି କରିଛନ୍ତି। ଏହି ସିଲିଣ୍ଡର ଏବେ ଦିଲ୍ଲୀରେ 1803 ଟଙ୍କାରେ ଉପଲବ୍ଧ ହେବ। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର 1797ରୁ ବଢ଼ି 1803 ଟଙ୍କା ହୋଇଛି। 6 ଟଙ୍କା ବୃଦ୍ଧି ହୋଇଛି ଦର। ମାସ ଆରମ୍ଭରୁ ତୈଳ କମ୍ପାନୀ ଦ୍ୱାରା ସିଲିଣ୍ଡର ଦରରେ ବଡ଼ ପରିବର୍ତ୍ତନ ହୋଇଥାଏ। ଏହା ପୂର୍ବରୁ ଗତ ଫେବୃଆରୀ ମାସରେ ବଜେଟ୍ ଦିନ 7 ଟଙ୍କା କମିଥିଲା। ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଗତ ଫେବୃଆରୀରେ ବଜେଟ୍ ଦିନ ତୈଳ ମାର୍କେଟିଂ କମ୍ପାନୀ 19 କେଜି କମର୍ସିଆଲ ସିଲିଣ୍ଡର ଦର 7 ଟଙ୍କା କମ୍ କରିଥିଲା, ଯାହାକି ବର୍ଷର ଲଗାତାର ଦ୍ୱିତୀୟ ଥର ପାଇଁ ଗ୍ୟାସ୍ ଦର କମିଥିଲା। ଗତ ଜାନୁଆରୀ 1ରେ କମର୍ସିଆଲ ଗ୍ୟାସ୍ ଦର 14.50 ଟଙ୍କା କମିଥିଲା। ପ୍ରତି ମାସର ଉଭୟ କମର୍ସିଆଲ ଓ ଘରୋଇ ସିଲିଣ୍ଡର ଗ୍ୟାସ୍ ଦର ପରିବର୍ତ୍ତନ ହୋଇଥାଏ। ସୂଚନା ଥାଉ କି, ତେଲ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ମୂଲ୍ୟ ସଂଶୋଧନ କରନ୍ତି। ଆଜି ସେହିପରି ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଏହି ମାସରେ ବିବାହ ମଧ୍ୟ ଅଛି ଏବଂ ଏହି ମାସର 1ରୁ ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 6 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଦିଲ୍ଲୀରେ ନୂତନ ମୂଲ୍ୟ ପ୍ରତି ସିଲିଣ୍ଡର 1803 ଟଙ୍କା ହୋଇଛି, ଯାହା ପୂର୍ବରୁ 1797 ଟଙ୍କା ଥିଲା। Bureau report, rising Odisha.